କରି ଯେ ଖାଇବୁ ଯେ ଫଳ। ଏତେ କହି ମଙ୍ଗଳା ଦେବୀ ଯେ କରିଗଲେ, ନିଜ ଭୁବନରେ ଯାଇ ପ୍ରବେଶ ହୋଇଲେ। କେନ୍ଦୁଚାର ଘେନି ଶ୍ରୀୟା ଚଣ୍ଡାଳୁଣୀ ଗଲା, ଉତ୍ତମ ପଦାର୍ଥ ମାନ ବଜାରୁ ଆଣିଲା। ଖଇ ମୁଆଁ ନବାତ ସାକର ଛେନା ପଣା, ଗୁଡ଼ ଦୁଗ୍ଧ ମିଠାଇ ଯେ କରିଲେ କିଣା। ଯତ୍ନରେ ପଦାର୍ଥ ମାନ ଘରକୁ ଆଣିଲା, ଚନ୍ଦନ କର୍ପୂର ପାଣି ଗୃହରେ ଛିଞ୍ଚିଲା। ଅଗଣା ଭିତରେ ଏକ ବେଦୀ ତିଆରିଲା, ଗୋବର ଲିପିଣ ତହିଁ ଝୋଟି ଯେ ଲେଖିଲା। ଜୟ ଶ୍ରୀ ମଙ୍ଗଳା ବୋଲି ଘଟକେ ସ୍ଥାପିଲା। ହଳଦୀ ଗୁଣ୍ଡରେ ଏକ ମୂର୍ତ୍ତି ତିଆରିଲା, ଗଙ୍ଗା ଜଳ ଛିଞ୍ଚି ତହିଁ ବସିଲେ ଯାଇ। ମନରେ ସ୍ମରଣା କରି ମଙ୍ଗଳାଙ୍କୁ ଧ୍ୟାଇ, ଚଣ୍ଡାଳୁଣୀ ହୀନ ଜାତି ଜାତି ମୋର ଚେଳା, କିଞ୍ଚିତ ଭକତି ମୋର ଘେନ ମା ମଙ୍ଗଳା। କେନ୍ଦୁ କେନ୍ଦୁ ଚାର ତହିଁ ଭୋଗ ଲଗାଇଲା, ଅମୃତ ପଦାର୍ଥ ମାନ ସବୁ ସମର୍ପିଲା।
ତୁ ସେଠୁ ଏଠିକି ଆସୁନୁ ସେମାନଙ୍କ ପାଖକୁ।
ଛେଳି ମେଣ୍ଢା କୁକୁଡ଼ା ଯେ ବଳି ପୂଜା କଲା। ପୂଜା ସାରି ଚଣ୍ଡାଳୁଣୀ ଆନନ୍ଦ ହୋଇଲା, ଫୁଲ ପରସାଦ ନେଇ ଶିରରେ ଘେନିଲା। ମଙ୍ଗଳା ସୁମରି କେନ୍ଦୁ ଚାର ଯେ ଭକ୍ଷିଲା। ପୂଜାର ପଦାର୍ଥ ମାନ ନେଲା ଝଟତି, ମଙ୍ଗଳାଙ୍କୁ ସୁମରି ଭକ୍ଷିଲା ତାର ପତି। ସେହିଦିନ ଚଣ୍ଡାଳୁଣୀ ଗର୍ଭବାସ ହେଲା, ଦିନ ଗଣୁ ଗଣୁ ତହିଁ 10 ମାସ ହେଲା। 10 ମାସ 10 ଦିନ ହୋଇଲା ପେଟ ବଥାଇଲା ତାର ହୋଇ କିଛି କ୍ଷଣ।
ତୁ ବୁଲିକି ଆ। ପଡ଼ିଯିବୁ।
କୁଜୁ କୁଜୁ ହୋଇ ଆଉ ନ ପାରଇ ଚାଲି, ମଙ୍ଗଳାଙ୍କୁ ସୁମରେ ସେ ବୋଲି ମଲି ମଲି। ରାତ୍ର ପାଇ ବେଳ ତହୁଁ 7 ଘଡ଼ି ହେଲା, ଫୁଲ ଫଳେ ତାହାର ଯେ ପୁତ୍ର ହିଁ ଜନ୍ମିଲା। ପୁଣି ତତକ୍ଷଣେ ସେ
ଧୂପ ଦିଟା ଲଗେଇଦବ ତ।
ଏତେ ଦିନେ ମଙ୍ଗଳା ଯେ ଦେଲେ ଚକ୍ଷୁଦାନ।
ଏ ଯୋଉ ଦିଟା ଲାଗିନି।
ନାହୁଡ଼ି କାଟିଣ ପୁତ୍ର ବସାଇଲେ କୋଳେ, ମୁଖେ ଚୁମ୍ବ ଦେଇ ତହିଁ ଆନନ୍ଦ ହୋଇଲେ। ନଗ୍ର ନର ନାରୀମାନେ ସମସ୍ତ ଶୁଣିଲେ, ବୃଦ୍ଧା କାଳେ ପୁତ୍ର ଦାନ ପାଇଲା ବୋଇଲେ। ହେଉ ହେଉ ବୋଲିଣ ବୋଲନ୍ତି ସର୍ବଜନେ, ଆନନ୍ଦ ହୋଇଲେ ଶୁଣି ନଗ୍ର ନାରୀମାନେ। 2 4 ଦିନ ଯାନ୍ତେ ନାହୁଡ଼ି ଶୁଖିଲା। ଦିନ ଗଣି ଚଣ୍ଡାଳୁଣୀ, ଦିନ ଗଣି ଚଣ୍ଡାଳୁଣୀ କାମତା ସାରିଲା। ହାଟ ଦାଣ୍ଡ ନଗ୍ର ବୁଲି କରୁଥାଇ ଡକା, କଅଁଳା ଛୁଆକୁ ଛାଡ଼ି ଏକା।
କଣ ହେଲା?
ଏହା ବୋଲି ଚଣ୍ଡାଳୁଣୀ କ୍ଷଣେ ନ ରହି, ପୁତ୍ରର ମୁଖରେ ଆସି ଚୁମ୍ବନ ଦିଅଇ।
ହାଁ?
ଏହି ମତେ 6 ମାସ ବୟସ ପୁଣି ଗର୍ଭବତୀ ଯେ ତରୁଣୀ ହୋଇଲା।
କଣ ହେଲା?
10 ମାସ 10 ଦିନ ଗର୍ଭ ଯହୁଁ ହେଲା, ପେଟ ବଥାଇଣ ପୁଣି ପୁତ୍ର ଜାତ କଲା। ଏହି ରୂପେ ସାତ ପୁତ୍ର ହୋଇଲେ ଜନମ। ଅର୍ଜୁନ ଭଗବାନ।
କିଏ ବାଡ଼େଇଲା?
ପୁଣି ଗର୍ଭବାସ ଯେ ହେଲେ ତ ଚଣ୍ଡାଳୁଣୀ, ଦୁହିତା ଗୋଟିଏ ଜାତ ହୋଇଲା ପୁଣି। ସାତ ପୁତ୍ରଙ୍କୁ ମୋହର ବିବାହ କରାଇବି, ଏତେ ଭାବି ବନ୍ଧୁ ଘର ଖୋଜିଣ ସେ ଗଲା। ସାତ ଯେ ପୁତ୍ରଙ୍କୁ ତାର ବିବାହ କରାଇଲା। ଦୁହିତା କରିଦେଲା ପୁଣ।
ତୁ ଏଇଠିକି ଆସେ।
ସାତ ପୁତ୍ର ସାତ ବୋହୂ ଆଣିଲେ ଖଜାଣ। ଅର୍ଜୁନ ଶୁଣୁ ଶୁଣୁ ଭଗବାନ।
ତୁ ଆ ମୋ ପାଖକୁ ଆ।
ମଙ୍ଗଳାଙ୍କୁ ସେ ବିଷେ ପାଇଲା ପୁତ୍ର ଦାନ। ଶ୍ରୀ ଭଗବାନ।